ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ, ଡାକୋଟାକୁ ସ୍ୱାଗତ କରୁଛୁ। ଏବଂ ଆମର ଯେଉଁ ଆନ୍ଦୋଳନ ଜଗନ୍ନାଥ ସେନା ପକ୍ଷରୁ ହେଇଥିଲା ଡାକୋଟା ଆଣିବା ପାଇଁ, କଲିକତା ଏୟାରପୋର୍ଟରେ ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଯେ ଏଇଟା ଗୋଟେ ନିଲାମ ହେଇଯାଉଛି। ମମତା ବାନାର୍ଜୀଙ୍କୁ ଦେଖାହେଲୁ, କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମଧ୍ୟ ଦେଖାହେଲୁ। କେନ୍ଦ୍ର ବିମାନ ଚଳାଚଳ ବିଭାଗ ଆମକୁ ଏଠି ଆଦେଶ ଦେଲେ, ତମେ ରାଜ୍ୟ ସରକାର ସାଙ୍ଗେ ମିଶିକିରି ଡାକୋଟାଟା ଆଣିବ। କିନ୍ତୁ ରାଜ୍ୟ ସରକାର ତ ଆମକୁ ଡାକିଲେନି, ଆମର ଶ୍ରେୟ ଦରକାର ନାହିଁ, ଟିକେ ନିମନ୍ତ୍ରଣ କଲେନି। କିନ୍ତୁ ଆମର ବିନମ୍ରତାର ସହିତ କହିବା କଥା, ଡାକୋଟା ଓଡ଼ିଶା ଆସିଛି, ତାକୁ ଆମେ ସ୍ୱାଗତ କଲୁ। ଜଗନ୍ନାଥ ସେନା ପକ୍ଷରୁ ଆଜି ମାଳ, ମହାପ୍ରସାଦ ଏବଂ ଦୀପ ଦେଇକରି ତାକୁ ସ୍ୱାଗତ କରାଗଲା। ସିଏ ହେଲେ ମା କାଳୀ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାକୋଟାଟାକୁ ଏୟାରଫୋର୍ସ ବିମାନ ଭଳିଆ କରିଦେଇଛନ୍ତି। ଯଦି ଟିକେ ଡାକିଥାନ୍ତେ ଆମକୁ, ଆମେ ତାକୁ ନିଶ୍ଚୟ ବତେଇଥାନ୍ତୁ ଯେ ଡାକୋଟା କେମିତି ହେବା ଦରକାର। ଡାକୋଟାର ରଙ୍ଗ ଏମିତି ନୁହଁ ଆଜ୍ଞା। ଡାକୋଟା ରଙ୍ଗ ହେଲା ହଳଦିଆ ଆଉ ଶିଉଳି କଲର ପଟା ପଟା, ଏବଂ ଡାକୋଟା ଦେହରେ ଗୋଟେ ହରିଣ ଚିହ୍ନ ରହିବ ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସର। ଏଇଟା କିଛି ରଖିନାହାନ୍ତି, କେବଳ ଗୋଟେ ଏୟାରଫୋର୍ସ ବିମାନ ଭଳିଆ ଆଣି ରଖିଦେଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଆପଣ ହରେକୃଷ୍ଣ ମହତାବ କରିଦେଲେ କେମିତି ହେବ? ଇଏ ହେଲେ ବିଜୁ ପଟ୍ଟନାୟକ, ସିଏ ହେଲେ ହରେକୃଷ୍ଣ ମହତାବ। ଯିଏ ଯୋଉ ରଙ୍ଗରେ ରହିବା କଥା ସେଇ ରଙ୍ଗରେ ରହିବେ। ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ ସେ ତାର ଓରିଜିନାଲ ରଙ୍ଗ ତାକୁ କରାଯାଉ। ଏବଂ ଆମେ ପୁରୀ ନେବା ପାଇଁ କହିଥିଲୁ, କାରଣ ଏୟାରପୋର୍ଟକୁ କେତେ ଲୋକ ଆସିବେ? ଧନୀ ଲୋକମାନେ ଆସିବେ। ପୁରୀ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏ ସରକାର ଯଦି ନ ନେବେ, ନେକ୍ସଟ ସରକାର ପାଖରେ ପୁଣି ଦାବି ରଖାଯିବାକୁ ପୁରୀ ନେବା ପାଇଁ। କାରଣ ବିଜୁବାବୁ ପୁରୀରେ ତାଙ୍କର ଶେଷ ନିଶ୍ୱାସ ବା ତାଙ୍କର ଅନ୍ତିମ ଯାତ୍ରା ଶେଷ କରିଛନ୍ତି ପୁରୀରେ, ଏବଂ ସେଠି ସିଏ ପୋଡ଼ା ହେଇଛନ୍ତି ବା ତାଙ୍କୁ ସେଠି ରଖାଯାଇଛି। ଏଣୁ ବିନମ୍ରତାର ସହିତ କହିବା କଥା, ରଙ୍ଗ ତାର ବଦଳାଯାଉ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡାକୋଟା ଆସିଲା ପରେ ସବୁ ମନ୍ତ୍ରୀ, ଏମଏଲଏ ଆଉ ନେତାମାନେ ଏଠି ପାଉଡର ଲଗେଇ କହୁଥାନ୍ତି, ଯାହା ହଉ ବିଜୁବାବୁଙ୍କର ଆସିଗଲା, ଗୌରବ। ଆମର ପ୍ରଶ୍ନ, ଦିନେ ଆପଣମାନେ ଏ ବାବଦରେ ଦାବି ଉଠେଇଥିଲେ? କୌଣସି ଦିନ କହିଥିଲେ ବିଜୁବାବୁ ଡାକୋଟା ଆସୁ? ଆସିଗଲା ପରେ ପାଉଡର ଲଗେଇକି ଭାଷଣ ଦେଉଛନ୍ତି କ'ଣ ପାଇଁ? କିନ୍ତୁ ଯେଉଁମାନେ ଖଟିଥିଲେ, କରିଥିଲେ, ଆଣିଥିଲେ, ଜଗନ୍ନାଥ ସେନାର ସାଧାରଣ କର୍ମୀମାନେ, ତାଙ୍କୁ ନିମନ୍ତ୍ରଣ ଟିକେ କରାଗଲା ନାହିଁ। ଆମେ କ'ଣ ଏତେ ଖରାପ? ତେଣୁ ଆଜି ସବୁଠୁ ବଡ଼ କଥା ହେଲା, ଡାକୋଟାକୁ ସ୍ୱାଗତ କଲୁ। ଓଡ଼ିଶା ମାଟିକି ଆସିଲା ବିଜୁବାବୁଙ୍କ ଡାକୋଟା। ଓଡ଼ିଆ ଜିନିଷ କାଳେ ନିଲାମ ହେଇଯାଇଥାନ୍ତା, କିନ୍ତୁ ତାକୁ ତା ଭଳିଆ ରଖାଯାଉ। ଡାକୋଟାର ଯେଉଁ ଓରିଜିନାଲ ରଙ୍ଗ, ଡାକୋଟାର ଯେଉଁ କଲର, ଡାକୋଟାର ଯେଉଁ ହରିଣ ଚିହ୍ନ ଏବଂ କଳିଙ୍ଗ ଏୟାରଲାଇନ୍ସର ଯେଉଁ ସିମ୍ବଲ, ସେଗୁଡ଼ା କିଛି ନାହିଁ। ତେଣୁ ଏଇଟା ଡାକୋଟା ନୁହଁ, ଗୋଟେ ଏୟାରଫୋର୍ସ ବିମାନ ହେଇଯାଇଛି। ଆମେ ହାତ ଯୋଡ଼ି କହୁଛୁ, ଡାକୋଟାକୁ ଡାକୋଟା ରଙ୍ଗ କରାଯାଉ ଏବଂ ଆଜି ମଧ୍ୟ ଡିମାଣ୍ଡ କରୁଛୁ ଆକୁ ପୁରୀ ନିଆଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେଉଁ ବିଜୁବାବୁଙ୍କର ସେଠି ଅସ୍ଥି ବିଶେଷ ସବୁ ରଖିଛୁ, ତାଙ୍କର ସମାଧି ଭାଙ୍ଗିଲା ପରେ ଆଜି ଚାହୁଁଥିଲୁ ତାଙ୍କ ଅସ୍ଥିଟା ଆଣିକି ଏଠି ଡିସପ୍ଲେ କରିବା ପାଇଁ, ବିଜୁବାବୁ ଆସିଥାନ୍ତେ ଏଠି ତାଙ୍କ ଡାକୋଟା ଦେଖିବାକୁ। କିନ୍ତୁ ଆମେ ଆଣିକି ରଖିଥିବା ଆମ ଅସ୍ଥିକୁ ମଧ୍ୟ ପ୍ରଶାସନ ଆମକୁ ଦେବାକୁ ରାଜି ନୁହଁ, କହୁଛି ସେନ୍ସିଟିଭ୍ କଥା, ଆମେ ଦେଇପାରିବୁନି। ସତିକି ନିଜେ ଆଣିକି ରଖିଥିଲେ। ଏଇସବୁ କଥାକୁ ନେଇକି ଆଜି ଭୁବନେଶ୍ୱର ଆସିଥିଲୁ ଏବଂ ଆମର ବିଶ୍ୱାସ ଯେ ଓଡ଼ିଶାବାସୀ ପ୍ରକୃତ ଡାକୋଟା ଦେଖିବା ଦରକାର। ଏଇଟା ପ୍ରକୃତ ଡାକୋଟା ନୁହଁ, ଏଇଟା ନୀଳବର୍ଣ୍ଣ ଶୃଗାଳ ଭଳିଆ ଦେଖାଯାଉଛି। ଜୟ ଜଗନ୍ନାଥ।